କଣ ତାକୁ ଭଲ ପାଉନଥିଲ?
ବହୁତ ଭଲ ପାଉଥିଲି, ହେଲେ ମୁଁ ତ ପଚାରୁନି। ସବୁ ରାତିରେ ନୂଆ ଘର, ନୂଆ ବର।
ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ତଥା ଆଗଧାଡ଼ିର ସଫଳ ଅଭିନେତ୍ରୀ ନଳିନୀ ସ୍ୱାଇଁ। ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚରେ କଳାପ୍ରେମୀ ଦର୍ଶକମାନଙ୍କୁ ହସାଉଥିବା ଓ କନ୍ଦାଉଥିବା ଏହି ସଫଳ ଅଭିନେତ୍ରୀଙ୍କ ଯାତ୍ରା ଜୀବନ ପଛର କାହାଣୀ କ'ଣ ରହିଛି, କ'ଣ ରହିଛି ଏହି କଳାକାରଙ୍କ କଳା ପଛର ଖାସ୍ ରହସ୍ୟ? ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ୍ କରି ନଳିନୀ ସ୍ୱାଇଁଙ୍କ ଉପରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ଯାତ୍ରା କଳାକାରମାନଙ୍କ ଉପରେ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ୍ କରି ଯାତ୍ରା କଳାକାରମାନଙ୍କ ଉପରେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ ଆପଣ ଆମର ସବୁଯାକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।
ମତେ ଟଙ୍କା ଦବ ନା ନାହିଁ?
ତତେ କହିବାକୁ ପଡିବ, ଏତେ ଟଙ୍କା ନେଇ ତୁ କଣ କରିବୁ?
ବାସ୍, କାରଣଟା ଯଦି ତମର ଜାଣିବାକୁ ନିହାତି ଇଚ୍ଛା, ତାହେଲେ ଶୁଣ। ସେ ଟଙ୍କାକୁ ମୁଁ ଦୈତାରୀ ପଣ୍ଡାକୁ ଆର୍ଥିକ ସାହାଯ୍ୟ କରିବି।
ଯାତ୍ରା ଜଗତ ରଙ୍ଗୀନ ଦୁନିଆର ଜଣାଶୁଣା ଅଭିନେତ୍ରୀ ନଳିନୀ ସ୍ୱାଇଁ ଶ୍ରୀ ଭିକାରୀ ଚରଣ ଦାସ ଏବଂ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ତିନି ଝିଅ ମଧ୍ୟରେ ସବା ସାନ ଝିଅ ଅଟନ୍ତି ନଳିନୀ। 1994 ମସିହାରେ ସୁଦାମବତୀ ଅପେରାରେ ଏକ ଶିଶୁ କଳାକାର ଭାବେ ଯୋଗ ଦେଇ ନିଜର ଅଭିନୟର ଜୀବନଯାତ୍ରା ଆରମ୍ଭ କରିଥିଲେ ନଳିନୀ ଅପା। ଶିଶୁ କଳାକାର ଭାବରେ ଅଭିନୟ କରିଥିବା ପ୍ରମୁଖ ନାଟକ ମଧ୍ୟରେ ଥିଲା ଅନ୍ଧଲାହୁ ଲୁଟାର ବାଡ଼ି, ଆହ ଆମନନ୍ଦ କୋଳଗୋବିନ୍ଦ। ସେତେବେଳେ ଚର୍ଚ୍ଚିତ ଯାତ୍ରା ଖଳନାୟକ ନୀର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ନଳିନୀ ନୃତ୍ୟଶିଳ୍ପୀ ଭାବେ ଯୋଗ ଦେଇଥିଲେ ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଜନତା ଗଣନାଟ୍ୟରେ ଓ ଏକ ନୃତ୍ୟଶିଳ୍ପୀ ଭାବେ ଏକ ଅଗ୍ରଣୀ ଯାତ୍ରା ଅନୁଷ୍ଠାନରେ ତାଙ୍କ କଳାକାର ଜୀବନ ଆରମ୍ଭ କରିଥିଲେ।
ପାଗଳାମି, ଖାଲି ପାଗଳାମି।
ତମେ ଯୋଉଦିନ ମୋ ପାଖରେ ଥାଅ, କେବଳ ସେଇ ଦିନଟା ମୋର ଅନୁଭବ ହୁଏ କେହି ଜଣେ ମୋର ଆପଣାର ଲୋକ ମୋ ପାଖରେ ଅଛନ୍ତି ବୋଲି।
ତାହେଲେ?
ଫ୍ରେଣ୍ଡସ୍, ଜନତା ଗଣନାଟ୍ୟରେ ଅଭିନୟ କରୁଥିଲା ବେଳେ ସେଠାରେ ନୃତ୍ୟ କରିବା ସଙ୍ଗେ ସଙ୍ଗେ ଅଭିନୟ ମଧ୍ୟ କରିବାର ସୁଯୋଗ ପାଇଥିଲେ ନଳିନୀ ଅପା ଓ ସେଠାରେ ଅଭିନୟ କରୁଥିବା ସମୟରେ ନୃତ୍ୟଶିଳ୍ପୀ ତଥା ହାସ୍ୟ ଅଭିନେତା କେଳୁଚରଣ ସ୍ୱାଇଁଙ୍କୁ ପ୍ରେମ ବିବାହ କରି ନିଜ ଜୀବନ ସାଥୀ ରୂପେ ବାଛିଥିଲେ ନଳିନୀ ଅପା। ଓ ଏହାପରେ ନଳିନୀ ଅପା ସେହି ଯାତ୍ରାରେ କିଛି ବର୍ଷ କାଟିଲା ପରେ ଯୋଗ ଦେଇଥିଲେ ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ କୋଣାର୍କ ଗଣନାଟ୍ୟରେ। କୋଣାର୍କ ଗଣନାଟ୍ୟରେ ଅଭିନୟ କରୁଥିବା ସମୟରେ ନଳିନୀ ସ୍ୱାଇଁ ଘରେ ଘରେ ପରିଚିତ ହୋଇଥିଲେ ଓ ନିଜ ଅଭିନୟ ଜୀବନ୍ତ ଯାଦୁରେ ସଫଳତାର ସିଡ଼ି ଚଢ଼ି ସମସ୍ତ ଯାତ୍ରାପ୍ରେମୀ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଦୀର୍ଘ 10 ବର୍ଷ ଧରି କୋଣାର୍କ ଗଣନାଟ୍ୟରେ ଅଭିନୟ କରିବା ପରେ ଗୋଟିଏ ବର୍ଷ ପାଇଁ ଓମ୍ ଶ୍ରୀ ଗଣନାଟ୍ୟରେ ଯୋଗ ଦେଇଥିଲେ ନଳିନୀ ଅପା ଓ ସେଠାରୁ ଫେରି ପୁଣି ଥରେ କୋଣାର୍କ ଗଣନାଟ୍ୟରେ ଯୋଗ ଦେଇଥିଲେ ନଳିନୀ ଅପା। ଫ୍ରେଣ୍ଡସ୍, କୋଣାର୍କ ଗଣନାଟ୍ୟରେ ସୁନ୍ଦର ଅଭିନୟ ପାଇଁ ସମସ୍ତ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ପାଇଥିଲା ବେଳେ ନଳିନୀ ଅପାଙ୍କର କିଛି ହିଟ୍ ନାଟକକୁ ଯାତ୍ରା ଦର୍ଶକମାନେ ଦେଖିବା ପାଇଁ ବହୁତ ଆଗଭର ମଧ୍ୟ ହୋଇଥାନ୍ତି। ଯଦି ଆମେ ବର୍ତ୍ତମାନ ସମୟରେ ଯାତ୍ରା ଜୀବନ କଥା ଆଲୋଚନା କରିବା ତ ନଳିନୀ ଅପା ବର୍ତ୍ତମାନ ସମୟରେ କୋଣାର୍କ ଗଣନାଟ୍ୟରେ ଅଭିନୟ କରୁଥିବା ବେଳେ କରୋନା କଟକଣା ମହାମାରୀ ଯୋଗୁଁ ସମସ୍ତ ଯାତ୍ରା ଅନୁଷ୍ଠାନ ବର୍ତ୍ତମାନ ପାଇଁ ବନ୍ଦ ରହିଛି। ଯଦି ଆମେ ନଳିନୀ ଅପାଙ୍କର ନାଟକ ବିଷୟରେ ଆଲୋଚନା କରିବା ତ ବିଭିନ୍ନ ପ୍ରକାର ଅଗ୍ରଣୀ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବା ମଧ୍ୟରେ ନଳିନୀ ଅପାଙ୍କ ନାଟକ ଗୁଡ଼ିକ ହେଲା ଫୁଲ ଆଣିଥିଲି ଫୁଲବାଣୀରୁ, ରହିଯା ବାସନ୍ତୀ ବରଷା ରାତି, ଫଟା କପାଳକୁ ଫିକା ସିନ୍ଦୁର, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ, କାଗଜ ଡଙ୍ଗା, ଦିଅ ପୂଜିବାକୁ ଦେଉଳ ମନା, ଶାଗୁଣା ବସିଛି ଡେଣା ମେଲେଇ, ସିନ୍ଦୁର କହିବ ସ୍ୱାମୀ କାହାର, କଉଡ଼ି ଖେଳ, କଂସା, ଦୁଃଖ ଦେଇଗଲା ଦରଦୀ ମଧୁ ନାଟକ ଅନ୍ୟତମ। ଏସବୁ ନାଟକରେ ନଳିନୀ ଅପା ତାଙ୍କ ଜୀବନ୍ତ ଅଭିନୟ କରି ସମସ୍ତ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ଛାପ ସୃଷ୍ଟି କରିଥିଲେ ଓ ସମସ୍ତ ଅଗ୍ରଣୀ କଳାକାରମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ପାଇଥିଲେ ନଳିନୀ ଅପା। ଫ୍ରେଣ୍ଡସ୍, ନଳିନୀ ଅପା ତାଙ୍କ ଜୀବନ ଯାତ୍ରାରେ ଆହୁରି ଆଗକୁ ବଢ଼ନ୍ତୁ ଓ ସଫଳତାର ସିଡ଼ି ଚଢ଼ି ସମସ୍ତ ଦର୍ଶକମାନଙ୍କୁ ଏମିତି ମନୋରଞ୍ଜନ କରୁଥାନ୍ତୁ। ଟିକେ କଥା ଫ୍ୟାମିଲି ତରଫରୁ ଠାକୁରଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। ଫ୍ରେଣ୍ଡସ୍, କରୋନା କଟକଣା ଯୋଗୁଁ ସମସ୍ତ ଯାତ୍ରା ଅନୁଷ୍ଠାନ ଏବେ ବନ୍ଦ ରହିଥିଲା ବେଳେ କଳାକାରମାନଙ୍କ ପାଇଁ ସରକାରଙ୍କ ତରଫରୁ କୌଣସି ସୁବିଧା ସୁଯୋଗ ରହିବା ଦରକାର କି? ଆପଣଙ୍କୁ କ'ଣ ଲାଗୁଛି? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ମଧ୍ୟ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଏମିତି ଅନେକ ଅଗ୍ରଣୀ ଯାତ୍ରା କଳାକାର ଯେମିତି ଦୈତାରୀ ପଣ୍ଡା, ସୁରେଶ ପଣ୍ଡା, ବାପି ପଣ୍ଡା, ଏମିତି ଅନେକ ଯାତ୍ରା କଳାକାରମାନଙ୍କ ଉପରେ ଭିଡ଼ିଓ ଆମ ଚ୍ୟାନେଲରେ ବହୁ ଆଗରୁ ଅପଲୋଡ଼ ହୋଇସାରିଛି। ଯଦି ଆପଣ ଦେଖିନାହାନ୍ତି ତ ଭିଡ଼ିଓ ଡେସ୍କ୍ରିପସନରେ ଆପଣଙ୍କୁ ଗୋଟିଏ ଗୋଟିଏ ଲିଙ୍କ୍ ମିଳିଯିବ, ସେଠି ଆପଣ କ୍ଲିକ୍ କରି ଏହି ସମସ୍ତ ଆଗଧାଡ଼ିର ଯାତ୍ରା କଳାକାରମାନଙ୍କ ଉପରେ ସର୍ବ ବିବରଣୀ ତଥ୍ୟ ପାଇପାରିବେ। ଫ୍ରେଣ୍ଡସ୍, ନଳିନୀ ଅପାଙ୍କର କେଉଁ ଆକ୍ଟିଂ ଆପଣଙ୍କୁ ଦେଖିବାକୁ ଭଲ ଲାଗେ ଓ କେଉଁ ଆକ୍ଟିଂ ଦେଖି ଆପଣ ଏହି ସଫଳ ଅଭିନେତ୍ରୀକୁ ଜାଣିଛନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଖାସ୍ କରି ଯାତ୍ରା କଳାକାରମାନଙ୍କ ଉପରେ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ କୌଣସି ଯାତ୍ରା କଳାକାରମାନଙ୍କ ଉପରେ ପର୍ଟିକୁଲାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ନିଶ୍ଚୟ ଆପଣ ସେହି ଯାତ୍ରା କଳାକାରଙ୍କ ନାମ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣ ଆପଣଙ୍କର କୌଣସି ହିଡେନ୍ ଟ୍ୟାଲେଣ୍ଟକୁ ଆମ ଟିକେ କଥା ଦର୍ଶକମାନଙ୍କ ମଧ୍ୟରେ ସେୟାର କରିବାକୁ ଚାହୁଁଛନ୍ତି ତ ନିଶ୍ଚୟ ଆପଣ ଆପଣଙ୍କର ମତାମତ, ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଏହି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଛନ୍ତି ତ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ ଦବାନ୍ତୁ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।